ଭାରତୀୟ ରେଳର ଐତିହାସିକ ନିଷ୍ପତ୍ତି। ଯାତ୍ରୀଙ୍କୁ ଏଣିକି ଟ୍ରେନ୍ରେ ମସାଜ ବା ମାଲିସ ଭଳି ସେବା ମିଳିବ। ଏଥିପାଇଁ ଯାତ୍ରୀଙ୍କୁ ଅତିରିକ୍ତ 100 ଟଙ୍କା ଦେବାକୁ ହେବ। ପ୍ରଥମ ପଦକ୍ଷେପ ସ୍ୱରୂପ ଇନ୍ଦୋରରୁ ଏହି ସେବା ଆରମ୍ଭ କରାଯିବ। ଇନ୍ଦୋର ଷ୍ଟେସନରୁ ବାହାରୁଥିବା 39ଟି ଟ୍ରେନ୍ରେ ଏହି ସେବା ମିଳିବ। ଏହାଦ୍ୱାରା ରେଳବାଇରେ ଆୟ ବୃଦ୍ଧି ସାଙ୍ଗକୁ ଯାତ୍ରୀ ଉପକୃତ ହେବେ ବୋଲି କୁହାଯାଉଛି।
ଯାତ୍ରୀ ସୁବିଧା କ୍ଷେତ୍ରରେ ଭାରତୀୟ ରେଳବାଇର ଅଭିନବ ଐତିହାସିକ ନିଷ୍ପତ୍ତି। ଚଳନ୍ତା ଟ୍ରେନ୍ରେ ଏଣିକି ଏକ ସମ୍ପୂର୍ଣ୍ଣ ଧରଣର ସେବା ଯୋଗାଇଦେବ ଭାରତୀୟ ରେଳବାଇ। ତାହା ହେଲା ଟ୍ରେନ୍ ଯାତ୍ରୀଙ୍କୁ ମସାଜ ବା ମାଲିସ ସେବା। ଭାରତୀୟ ରେଳବାଇ ଇତିହାସରେ ପ୍ରଥମ ଥର ପାଇଁ ଯୋଗାଇ ଦିଆଯିବ ମସାଜ ବା ମାଲିସ ସେବା। ରେଳବାଇର ଜଣେ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ଆପାତତଃ ମସାଜ ବା ମାଲିସ ସୁବିଧା ଇନ୍ଦୋରରୁ ବାହାରୁଥିବା 39ଟି ଟ୍ରେନ୍ରେ ଉପଲବ୍ଧ ହେବ। ମସାଜ ସର୍ଭିସରୁ ରେଳବାଇକୁ ବାର୍ଷିକ 20 ଲକ୍ଷ ଟଙ୍କାର ଅତିରିକ୍ତ ରାଜସ୍ୱ ମିଳିବ। ୱେଷ୍ଟର୍ଣ୍ଣ ରେଳବାଇର ରତଲାମ ଡିଭିଜନ ପକ୍ଷରୁ ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କୁ ମସାଜ ସର୍ଭିସ ଦେବା ପାଇଁ ପ୍ରସ୍ତାବ ରଖାଯାଇଛି। ମସାଜ ସର୍ଭିସ ଦ୍ୱାରା ରେଳବାଇର ରାଜସ୍ୱ ବୃଦ୍ଧି ହେବା ସହ ଯାତ୍ରୀ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ରେଳବାଇ ଆଶା ପ୍ରକାଶ କରିଛି। ରେଳବାଇ ବୋର୍ଡର ମିଡିଆ ଆଣ୍ଡ କମ୍ୟୁନିକେସନର ନିର୍ଦ୍ଦେଶକ ରାଜେଶ ବାଜପେୟୀଙ୍କ ଅନୁସାରେ ପ୍ରଥମ ଥର ପାଇଁ ଏହି ଧରଣର ସେବା ପାଇଁ କଣ୍ଟ୍ରାକ୍ଟ ସ୍ୱାକ୍ଷର କରାଯାଇଛି। ତିନି ପ୍ରସ୍ତାବ ଅନୁସାରେ ଚଳନ୍ତା ଟ୍ରେନ୍ରେ ଦୁଇ ପ୍ରକାର ମସାଜ ସେବା ମିଳିବ। ତାହା ହେଲା ଫୁଟ୍ ମସାଜ ଓ ହେଡ୍ ମସାଜ। ପ୍ରତି ମସାଜ ପାଇଁ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଯାତ୍ରୀ ସେବାରେ ଉନ୍ନତି ଓ ରାଜସ୍ୱ ବୃଦ୍ଧି ପାଇଁ ରେଳବାଇର ସବୁ ଜୋନ୍ ଓ ଡିଭିଜନକୁ ନୂଆ ନୂଆ ପ୍ରସ୍ତାବ ଦେବା ପାଇଁ କୁହାଯାଇଥିଲା। ଆଉ ସେ ଅନୁସାରେ ୱେଷ୍ଟର୍ଣ୍ଣ ରେଳବାଇର ରତଲାମ ଡିଭିଜନ ମସାଜ ବା ମାଲିସ ସେବା ପାଇଁ ପ୍ରସ୍ତାବ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।